ମୁଁ ପ୍ରବୀର ସରକାର କହୁଛି। ଏହି ମନ୍ଦିର ମୋର ବୁଢ଼ା ବାପା ଶ୍ରୀ ଲେଟ୍ ଲଳିତ ମୋହନ ସରକାର ପ୍ରତିଷ୍ଠା କରିଥିଲେ। ସିଏ ତାଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ତାପରେ ମୋ ବାପା, ବଡ଼ ବାପା ଏହାର ଦେଖାଶୁଣା କରୁଥିଲେ। ବର୍ତ୍ତମାନ ପ୍ରଜନ୍ମରେ ମୁଁ ଏହାର ଦେଖାଶୁଣା କରୁଛି। ଆମେ ଚେଷ୍ଟା କରୁ ଅରିଜିନାଲ ଯେଉଁ ଠାକୁରଙ୍କର ପୂଜାର ରୀତିନୀତି ଥିଲା, ସେଇଟା ମେଣ୍ଟେନ୍ କରିବାକୁ ଏବଂ ଚେଷ୍ଟା କରୁ ଯେଉଁ ଅରିଜିନାଲ ଷୋଡ଼ଶ ଉପଚାରରେ ପୂଜା, ସେଇଟା କରିବା ପାଇଁ। ଆମେ କେତେ ଦୂର ସକ୍ସେସଫୁଲ୍ ହେଉଛୁ ବା ଏଇଟା ଠିକ୍ ହେଉଛି, ମୁଁ ଜାଣିନାହିଁ। ଆମେ ଆମର ଶକ୍ତି ଅନୁଯାୟୀ ଆମେ କରୁଛୁ।
ନାଁ ହେଲା ସଞ୍ଜୟ କୁମାର ମଣ୍ଡଳ। ମୁଁ ଅଟୋ ଆସୋସିଏସନର ଗୋଟେ ସଦସ୍ୟ। ଆମ ଷ୍ଟେସନ ଛକ, ଷ୍ଟେସନ ସ୍କୋୟାର ଅଟୋ ଷ୍ଟାଣ୍ଡ। ଏଇଟା କାଳୀ ମନ୍ଦିର ପୂଜା ଆଜି। ଏଇଟା 2003 ମସିହାରୁ ଆରମ୍ଭ ହୋଇ ଆସିଲାଣି।
ନା ସଞ୍ଜୟ କୁମାର ସାହୁ। ଏଠି ଆମେ ଷ୍ଟେସନ ଛକରେ ଆମେ ଏଠି ପାଖର ଦୋକାନ ଅଛି। ଯେହେତୁ ଏଠି ଗୋଟେ କାଳୀ ମନ୍ଦିର, ଆମେ ବର୍ଷ 2003 ମସିହା ପାଖରୁ ପୂଜା କରି ଆସୁଛୁ, ଠାକୁରଙ୍କ ମାଆଙ୍କର ସେବା କରି ଆସୁଛେ।
ମୋ ନାଁ ଗୋପୀନାଥ ପଣ୍ଡା। ଆମ ଘର ବିଷ୍ଣୁପୁର। ମୁଁ ବାଲେଶ୍ୱରରେ ରହି ପୂଜା କରେ। ମା କାଳୀ, ନିମକାଳୀ, ସେ ମନ୍ଦିର ଦାୟିତ୍ୱ ମୁଁ 8 ବର୍ଷ ହେଲା ନେଇଛି। ଆଜିକା ଦିନରେ ମା କାଳୀଙ୍କୁ ପୂଜା କରାଯାଏ କାହିଁକି ନା ମା ଯେତେବେଳେ ଦୁଷ୍ଟ ବିନାଶିନୀ ଦେଖିଲେ ସଂସାରର ଅନେକ କିଛି କ୍ଷତି ହେଉଛି, ଦୁଷ୍ଟ ଲୋକମାନେ, ଅସୁରମାନେ ଭଲ ଲୋକମାନଙ୍କୁ କଷ୍ଟ ଦେଉଛନ୍ତି, ସେ ସେମାନଙ୍କୁ ବିନାଶ କରିବା ପାଇଁ ଦୁର୍ଗା ରୂପ ଧରିକି ତାଙ୍କୁ ବିନାଶ କରିଥିଲେ। ମାତ୍ର ଯେତେବେଳେ ଦେଖିଲେ ରକ୍ତବୀର୍ଯ୍ୟ ଅସୁର, ଗୋଟେ ଟୋପା ରକ୍ତ ପଡ଼ିଲେ କୋଟି କୋଟି ଅସୁର ଜନ୍ମ ହେଇଯିବେ। ପୁଣି ଏମିତି ଅସୁର ଅଛି ଯାହା ମୁଣ୍ଡ ତଳେ ପଡ଼ିଲେ ସେ ପୁଣି ଆଉଥରେ ଜନ୍ମ ହେଇଯିବ। ମା କାଳୀ ରୂପ ଧରିଥିଲେ। ମା କାଳୀ ରୂପ ଧରି ଯେତେବେଳେ ସମସ୍ତ ଦୁଷ୍ଟମାନଙ୍କୁ ବିନାଶ କରିଦେଲେ, ମାଙ୍କର ସେଇ ଭୟଙ୍କର ମୂର୍ତ୍ତିର ଅବସ୍ଥାର ଅବସାନ ହୋଇନଥିଲା। ସେ ସେହି ସମୟରେ ଆଉ କାହାକୁ ମାରିବେ, କେହି ତ ଆଉ ଦୁଷ୍ଟ ନାହାନ୍ତି। ସେ ଭୟଙ୍କର ରୂପ ଧରି ଯେତେବେଳେ ଧାଇଁଲେ, ଦେବତାମାନେ ଭୟଭୀତ ହେଲେ, ସୃଷ୍ଟି ବିନାଶ ହେଇଯିବ, ମାଙ୍କୁ ଶାନ୍ତ କରିବାକୁ ପଡ଼ିବ। ଏହି ସମୟରେ କେହି ତାଙ୍କୁ ରଖିପାରିବେ ନାହିଁ ବୋଲି ଚିନ୍ତା ଆସିଲା। ନାରାୟଣ ସବୁ ପାରିବେ, କିନ୍ତୁ ସେ ଦାୟିତ୍ୱ ଦେଲେ ଶିବଙ୍କୁ। ବ୍ରହ୍ମା ବି ଉପଦେଶ ଦେଲେ, ସବୁ ଦେବତାମାନେ କହିଲେ ଶିବଙ୍କୁ, ତମେ ଯାଅ, ତାକୁ ରକ୍ଷା କର, ସୃଷ୍ଟିକୁ ରକ୍ଷା କର। ଶିବ ମାଙ୍କ ଯିବା ରାସ୍ତାରେ ଶୟନ କଲେ। ମା ଯେତେବେଳେ ଯାଉଛନ୍ତି, ତାଙ୍କର ଲକ୍ଷ୍ୟ ନାହିଁ, ସେ ତ ଉଗ୍ର ରୂପା, ଚଣ୍ଡୀ ରୂପା ଧାଉଁଛନ୍ତି। ସେତେବେଳେ ଶିବଙ୍କ ଉପରେ ପାଦ ପଡ଼ିଗଲା। ଆହା, ମୁଁ କ'ଣ କଲି? ମୁଁ ସ୍ୱୟଂ ଦେବଦେବ ମହାଦେବ, ଜଗତର ପିତା, ପୁନଶ୍ଚ ମୋର ସ୍ୱାମୀ, ତାଙ୍କୁ ମାରିଦେଲି କହି ସେତେବେଳେ ସେ ଜୀବ ବାହାର କରିପାରିଥିଲେ ଏବଂ ସେତେବେଳେ ସେ ଶାନ୍ତ ରୂପ ଧରିଥିଲେ। ସେ ଆଜିକା ଦିନରେ ସେ ଘଟଣା ଘଟିଥିବା ହେତୁ ଆଜି ମାଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ବର୍ଷ ପାଳନ ହୋଇ ଆସୁଅଛି।